ଭୁଲ ଇଞ୍ଜେକ୍ସନ ଦ୍ବାରା ଶିଶୁର ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ପୁରୁଣା ଷ୍ଟେସନ ରୋଡରେ ଥିବା ଏସ୍ଏନ୍ ମହାନ୍ତି କ୍ଲିନିକ୍ରେ ଅବହେଳା ଯୋଗୁଁ ଶିଶୁର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଜ୍ୱର ହୋଇଥିବାରୁ ଶିଶୁକୁ କ୍ଲିନିକ୍କୁ ଆଣିଥିଲେ ପରିବାର ଲୋକେ। ଏହି ଘଟଣାରେ ଡାକ୍ତରଙ୍କ ସମେତ ୩ ଜଣଙ୍କୁ ଅଟକ ରଖିଛି ଲକ୍ଷ୍ମୀସାଗର ଥାନା ପୋଲିସ।
ସମ୍ପୂର୍ଣ୍ଣ ମିଛ, ଏଟାର କିଛି ମାନେ ନାହିଁ ତାର। ଏଜ୍ ଏ ଡକ୍ଟର ମୁଁ ଯାହା କରିବା କଥା ମୁଁ କରିଛି, ଏଜ୍ ପାର୍ ଏଥିକ୍ସ, ମୋର ଏଥିକ୍ସ ଅନୁସାରେ ମୁଁ ଟ୍ରିଟମେଣ୍ଟ କରିଛି। ପିଲାଟି ପହଞ୍ଚିଲା 8ଟା ବାଜିବାକୁ 5-10 ମିନିଟ୍ ଥିଲା, ମୁଁ ଘଣ୍ଟା ଦେଖିନି। ବୟସ 6 ମାସର ଛୁଆଟି, କଫ ଜାମ୍ ହେଇଯାଇଥିଲା। ନେବୁଲେସନ୍ କରି ମୁଁ ତାକୁ ମେଡ଼ିକାଲ ପଠେଇବି ବୋଲି ଡିସାଇଡ଼୍ କରିଥିଲି। ପ୍ରେସକ୍ରିପସନ୍ ଯଦିଓ ଲେଖିଥିଲି, ସେ କିଛି ଔଷଧ କିଣିନି କି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇନି, ଓନ୍ଲି ନେବୁଲେସନ୍ କରା ଷ୍ଟାର୍ଟ ହେଇଥିଲା। ନେବୁଲେସନ୍ ପୁରା ବି କମ୍ପ୍ଲିଟ୍ ହେଇନି, ତା ପୂର୍ବରୁ ପିଲାଟା ଷ୍ଟପ୍ ହେଇଗଲା ତାର ରେସ୍ପିରେସନ୍। ନାଇଁ, ଯେତେବେଳେ ପିଲାଟି ମୁଁ ପମ୍ପିଂ କରୁଛି, ତାକୁ କହିଲି ଟିକେ ଡେକାଡ୍ରନ୍ ପିଚାର ଦେ ବୋଲି, ଟିକେ ସେତେବେଳେ ଡେକାଡ୍ରନ୍ ଦେଇଛି। Decadron is a life saving steroid injection, ଯେଟା ଦିଆ ହୁଏ ଲାଷ୍ଟ ଷ୍ଟେଜ୍ରେ, ଯେତେବେଳେ ପିଲାଙ୍କର ଗେସ୍ପିଂ କରେ।
ପଇସା ପାଇଁ ଲୋକଙ୍କୁ ଛତର ଛାଇରେ ଏମାନେ ଲୁଚି ଯାଉଛନ୍ତି। ଏମାନେ ଗୋଟେ ଛୋଟ ମେଡିସିନ ଦୋକାନକୁ ଏମାନେ ହସ୍ପିଟାଲ ଖୋଲି ଦେଇଛନ୍ତି। ଯଦି ତମେ ହସ୍ପିଟାଲ ଖୋଲିବ, ତାହେଲେ ଶିଶୁ ଭବନ ଯିବ କୁଆଡ଼େ? କଟକ ଏସ୍ସିବି ଯିବ କୁଆଡ଼େ? ଆଜି ସେ ପିଲା ଯୋଉ ମଲା, ତା ମାଆକୁ ଛୁଆଟେ ଦବ କି?
6 ମାସର ଶିଶୁ ଆଉ ଆସିଥିଲା ହଠାତ୍ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ଜାଣିନଥିଲା ଯେ ଏମିତି କିଛି ଘଟିବ। 6 ମାସର ଶିଶୁକୁ ଭୁଲ ଇଞ୍ଜେକ୍ସନ୍ ଦେଇ ଜୀବନ ନେଇଯାଇଥିବା ଅଭିଯୋଗ ହୋଇଛି। ଇଏ ହେଉଛି ସେଇ କ୍ଲିନିକ୍, ଆପଣ ଦେଖିପାରୁଥିବେ ଏସନ୍ ମହାନ୍ତି ଡକ୍ଟର୍ସ କ୍ଲିନିକ୍, ସିଧାସଳଖ ଆମେ ଦେଖାଉଛୁ। ଏବଂ ଏଠି ମେଡ଼ିକାଲ ମଧ୍ୟ ଅଛି, ବାପୁ ମେଡ଼ିକାଲ। ତେବେ କ'ଣ ଅଭିଯୋଗ କଥା ବା କିଛି ଅଛନ୍ତି ମହିଳା। ଆଜ୍ଞା, ଏ କ'ଣ ଘଟଣା, କ'ଣ ଅଭିଯୋଗ ଆପଣ?
ଆମର ଅଭିଯୋଗ ହେଲା, ସେ ଛୁଆଟା ବୟସ ହେଉଛି 5 ମାସ, ତାକୁ ଟିକେ 5ରୁ 6 ମାସ ଭିତରେ ସେ ଛୁଆକୁ ଥଣ୍ଡା ଖାସ ହେଇଥିଲା। ତାକୁ ଆସିଥିଲେ ଦେଖେଇବା ପାଇଁ ଏଠିକି। ସେ ଖଡ଼ାଖିଆ ଡକ୍ଟରକୁ ତାର ଲାକ୍ଟୋଜିନ୍ ଖାଇବା ବୟସ ଆସିଗଲାଣି, ସିଏ କ'ଣ କରିବ? ସେ ପିଲାଟାକୁ ବିଷ ଇଞ୍ଜେକ୍ସନ୍ ଦେଇକି ମାରିଦେଲା। ଯେଉଁ ଇଞ୍ଜେକ୍ସନ୍ ଦେଇଛି, ସେ ଏମିତି ଡୋଜ୍ ଇଞ୍ଜେକ୍ସନ୍ ଦିଆହେଇଛି, 3 ମିନିଟ୍ ସେ ପିଲା ଜୀବନ ପଳେଇଛି।
ଆଜ୍ଞା, ଆଉ କଥା ହେବା। ଆଜ୍ଞା, କ'ଣ ସେ ଇଞ୍ଜେକ୍ସନ୍, କ'ଣ କେମିତି ଆପଣ?
ନାଇଁ, ଇଞ୍ଜେକ୍ସନ୍ର ପ୍ରଭାବଟା ଆପଣ ଦେଖିବେ, ସେ ଛୋଟ ଛୁଆର ଓଠଟା ପୁରା କଳା ପଡ଼ିଯାଇଛି। ମାନେ ଗୋଟେ 2 ମିନିଟ୍ ଭିତରେ ଗୋଟେ ଛୋଟ ଛୁଆର ଓଠ କଳା ପଡ଼ି ମରିଯିବା, କଅଁଳା ଛୁଆଟେ, କଅଁଳା ଶିଶୁଟିଏ। ପ୍ରଥମତଃ ହେଉଛି ଏଠି କଥା ପଡ଼ିଛି ଯେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ସିଏ ପେଡ଼ିଆଟ୍ରିକ୍ ଟ୍ରିଟମେଣ୍ଟ କାହିଁ କରୁଥିଲେ? ଯେତେବେଳେ ଗୋଟେ କଅଁଳା ଶିଶୁଟିଏ ଆପଣଙ୍କ ପାଖକୁ ଆସିଲା, ଆପଣ କ'ଣ ସର୍ବଜ୍ଞ, ଭଗବାନ ସବୁ ଜାଣିଛନ୍ତି? ଆପଣ ଏପଟରେ କହୁଛନ୍ତି, ଏସ୍ ଏନ୍ ମହାନ୍ତି କହୁଛନ୍ତି ମୁଁ 50 ବର୍ଷ ଧରି ଟ୍ରିଟମେଣ୍ଟ କରୁଛି ଏଠି। 50 ବର୍ଷ ଧରି କାହିଁ ଆପଣ 500 ବର୍ଷ ଧରି ଟ୍ରିଟମେଣ୍ଟ କଲେନି? ଟଙ୍କା ଲୋଭଟି ଏତେ ବର୍ତ୍ତମାନ ଗ୍ରାସ କରିଛି ଏମାନଙ୍କୁ ଯେ ଏମାନେ ଗୋଟେ ଛୋଟ ଛୁଆକୁ ଗୋଟେ ଭୁଲ ଇଞ୍ଜେକ୍ସନ୍ ଦେଇ ମାରିଦେଲେ। ଯେ ଟଙ୍କାର ଲୋଭ ଯେ ସମସ୍ତଙ୍କର।
ଆଜ୍ଞା, ସିଏ କହୁଛନ୍ତି, ପ୍ରତିକ୍ରିୟାରେ କହୁଛନ୍ତି ଡାକ୍ତର ଯେ ସିଏ ଯେମିତି ଆକର୍ଡ଼ିଂଲି ମେଡ଼ିସିନ ଟ୍ରିଟମେଣ୍ଟ କରିଛନ୍ତି, ଯାହା ରିକ୍ୱାରମେଣ୍ଟ ଥିଲା ତାହା ହିଁ ଦେଇଛନ୍ତି, ସେମିତି କିଛି ତାଙ୍କ ଦ୍ୱାରା ଇଏ
ନା, ତାହେଲେ ଚାଲିଗଲା କାହିଁ ଜୀବନଟା? ତାହେଲେ ମଲା କାହିଁକି? ପ୍ରଶ୍ନ ଉଠି, ଯଦି ସେ ଭଲ ଠିକ୍ ମେଡ଼ିସିନ ଦେଇଛନ୍ତି, ଛୋଟ ଛୁଆ କେମିତି ମରିଗଲା? ତା ମା ପାଖରେ ହସି ଖେଳିକି କାନ୍ଦିକି ଆସିଲା, ସାଙ୍ଗେ ସାଙ୍ଗେ ମରିଗଲା। ଇଏ କଥା ହେଉଛି, ଇଏ ସବୁ ଏ ବହଗାଲିଆ କଥା। ଏ କଥା ତ ଆଜିକା ମୁଁ ଅଛି ମାନେ ଯିଏ ଯାଇ ତାହା କହିପାରିବ ନା। ପ୍ରଥମ ହେଉଛି ମୁଁ ଆପଣ ଗଣମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ପଚାରିବାକୁ ଚାହେଁ ଯେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଯେତେବେଳେ ତ ଗୋଟେ ବୟସ୍କ ଲୋକଟେ ବା ଗୋଟେ ବାଳକଟେ ଆସିଥାନ୍ତା, 8-10 ବର୍ଷର ଛୁଆ, ସେ 5-7 ମାସରେ କି 8 ମାସର ଛୁଆଟି ଆଇଛି ତ ଆପଣଙ୍କ ପାଖକୁ, ଆପଣ ସେ ସମୟରେ ଟ୍ରିଟମେଣ୍ଟ, ଆପଣ ପାଇଁ ଏଠି ସରକାର ଶିଶୁ ଭବନ କରିଛନ୍ତି, ପେଡ଼ିଆଟ୍ରିକ୍ରେ ଅନେକ ଡକ୍ଟର ଅଛନ୍ତି, ଆପଣ ସେଠି ଯାଇକି ଡକ୍ଟର ଟ୍ରିଟମେଣ୍ଟ କରାଇବେ ନା। ଆପଣ ଟଙ୍କା ଲୋଭରେ ବର୍ତ୍ତମାନ ତାକୁ ଦେଇଦେଲେ, ବର୍ତ୍ତମାନ ଟ୍ରିଟମେଣ୍ଟ କରିଦେଲେ, ତାର ଫଳସ୍ୱରୂପ ବର୍ତ୍ତମାନ ଛୋଟ ଛୁଆ ଚାଲିଗଲା ଜୀବନ। ଛୋଟ ଛୁଆ ତା ମା, ଯାହା ମାଆର ଯାଇଛି, ତା ବାପର ଯାଇଛି, ଯାହା ପରିବାରର ଯାଇଛି, ତାକୁ ତାର ଭରପାଇ କରିବ କିଏ? ପ୍ରଥମେ ତାକୁ ନ୍ୟାୟ ଦେବ କିଏ? ତେଣୁ
ଶୁଣୁଥିଲେ, ଇଏ ବର୍ତ୍ତମାନ ନ୍ୟାୟ ଦେବା ପାଇଁ ଅଡ଼ି ବସିଛନ୍ତି। ଏଠାରେ ଶତାଧିକ ଲୋକେ ଆସିଥିଲେ। ବର୍ତ୍ତମାନ କ୍ଲିନିକକୁ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ତାଙ୍କ ସହଯୋଗୀ 3 ଜଣ ବର୍ତ୍ତମାନ ଆପଣ ଦେଖୁଥିବେ ଯେ 3 ଜଣକୁ ନିଆଯାଇଛି ଲକ୍ଷ୍ମୀସାଗର ଥାନାରେ, ବର୍ତ୍ତମାନ ଅଟକ ରଖାଯାଇଛି, ପଚରା ଉଚରା ଜାରି ରହିଛି। କେମିତି ହେଲା ଏ ଘଟଣା, କେମିତି ହେଲା, କିଏ କ'ଣ ସତ କହୁଛି, ଇଏ ସବୁ କିଛି ଟିକିନିକି ସାମ୍ନାକୁ ଆସିବ ଯେତେବେଳେ ୟାର ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନ୍ ହେବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।